ନାଳନ୍ଦା ବିଦ୍ୟାମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁର ପକ୍ଷରୁ ମାଟ୍ରିକ୍ ଉତ୍କର୍ଷ ସମ୍ମାନ 2023ର ସମ୍ବର୍ଦ୍ଧନା ଉତ୍ସବ ଆଜି ନାଳନ୍ଦା ବିଦ୍ୟାମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ବ୍ରହ୍ମପୁର ପକ୍ଷରୁ ଗଞ୍ଜାମ, ଗଜପତି, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର କିଛି ବ୍ଲକର ମାଟ୍ରିକ୍ ପରୀକ୍ଷାରେ ଗ୍ରେଡ୍ A1 ରଖୁଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମର୍ପିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ବସନ୍ତ ମହାପାତ୍ର, କଲେଜର ଉପଦେଷ୍ଟା ଶ୍ରୀମତୀ ମିନତୀ ମହାପାତ୍ର, ଶ୍ରୀ ଭଗବାନ ସାହୁ, ଶ୍ରୀ ରାମଚନ୍ଦ୍ର ଦାସ, କଲେଜର ଅଧ୍ୟକ୍ଷା ସୁଶ୍ରୀ ରୋଜାଲିନ ପଣ୍ଡା ମଞ୍ଚାସୀନ ଥିଲେ। 5ଟି ଜିଲ୍ଲାର 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକ, 3 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଦକ୍ଷିଣ ଓଡ଼ିଶାରେ ପ୍ରଥମ କରି ନାଳନ୍ଦା ବିଦ୍ୟାମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲରେ ବ୍ରହ୍ମପୁର ଗ୍ରେଡ୍ A1ର ଶିଶୁମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି।
ମୁଁ ଏ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ, ମୋ ନାଁ ରାମଚନ୍ଦ୍ର ଦାସ। ଆଜି ଆମେ ଏଇ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମାଟ୍ରିକ ଉତ୍କର୍ଷ ଭାବେ ଗୋଟେ ସମ୍ମାନ କରିବା ପାଇଁ ଯେଉଁ ଉତ୍ସବ ପାଳନ କରୁଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ ମେଧାବୀ ଛାତ୍ରଛାତ୍ରୀ, ଏଇ ପ୍ରତିଭାବାନ ଛାତ୍ରଛାତ୍ରୀମାନେ ଯେମିତିକି ଉଚ୍ଚଶିକ୍ଷା ସହିତ ସେମାନଙ୍କର ଆନନ୍ଦ, ଉଦ୍ଦୀପନା ଏବଂ ଉତ୍ସାହ ଆସିବ, ମନୋବଳ ଆସିବ ଏବଂ ପ୍ରତିଯୋଗିତା ମନୋଭାବ ଆସିବ, ସେଥିପାଇଁ ଆମେ ଡକେଇଛୁ ତାଙ୍କୁ ସମ୍ମାନିତ କରିବା ପାଇଁ। ସେମାନଙ୍କର ପିତାମାତାଙ୍କୁ ଡକେଇଛୁ ଏବଂ ସେଇ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ ଡକେଇଛୁ, ସେମାନଙ୍କୁ ବି ଆମେ ସମ୍ବର୍ଦ୍ଧିତ କରାଇବୁ।
ପିଲାମାନଙ୍କୁ ମେଟ୍ରିକ୍ ଯେଉଁ ପାସ୍ ସେମାନଙ୍କୁ ପ୍ରଲୋଭିତ ପାଇଁ କାର୍ଯ୍ୟକ୍ରମ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେହେତୁ ଆମର ଯୁକ୍ତ ଦୁଇ ବିଦ୍ୟାଳୟ, ଆମେ ପ୍ରାଇଭେଟ୍ ବିଦ୍ୟାଳୟ ଭିତରେ, ମହାବିଦ୍ୟାଳୟ ଭିତରେ ପ୍ରଥମ ଥର ପାଇଁ ଏଇ ବିଦ୍ୟାଳୟ ଆରମ୍ଭ କରିଛି ଯେ ଏଇ ଉତ୍ସବ ପାଳନ କରିବାଟା। ଆମେ ଯେଉଁମାନେ ଆମର ଚେୟାରମ୍ୟାନ୍ ସାର୍ ବି କହିଛନ୍ତି ୟା ପୂର୍ବରୁ, ମୁଁ ବି ଥରେ ଦୋହରାଇ ଦେଉଛି, ଯେଉଁ ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ପ୍ରାଇଭେଟ୍ କଲେଜରେ ଶିକ୍ଷାଦାନ କରିବା ପାଇଁ ବର୍ତ୍ତିତ ହୋଇପାରୁଛନ୍ତି ଆର୍ଥିକ ଦୃଷ୍ଟିରୁ, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ନିମନ୍ତ୍ରିତ କରୁଛୁ, ସେମାନେ ଆମକୁ ଯୋଗାଯୋଗ କରନ୍ତୁ, ଆମେ ସେମାନଙ୍କୁ ଯଥୋଚିତ ସହଯୋଗ କରିକିରି ବିଦ୍ୟାଳୟରେ ପଢ଼ାଇବା ପାଇଁ ସହଯୋଗ କରିବୁ।
ଏହାଦ୍ୱାରା ବିଦ୍ୟାର୍ଥୀଙ୍କ ମଧ୍ୟରେ ଉଚ୍ଚ ଶିକ୍ଷା ପାଇଁ ଉତ୍ସାହ ବୃଦ୍ଧି ପାଇବ ବୋଲି ମୁଖ୍ୟ ଅତିଥି ଶ୍ରୀ ବସନ୍ତ ମହାପାତ୍ର କହିଛନ୍ତି। ମାଟ୍ରିକ ପରୀକ୍ଷାରେ ଜୀବନର ଏକ ନିଆରା ଅନୁଭୂତି, ଏଥିରେ ସଫଳତା ହାସଲ କରିବା ବଡ଼ କଥା। ଦୃଢ଼ ମନୋବଳ ହିଁ ସମସ୍ତଙ୍କୁ ଆଗେଇ ନେଇଥାଏ। ଏଣୁ ପ୍ରତ୍ୟେକ ବିଦ୍ୟାର୍ଥୀ ସାମାଜିକ ମୂଲ୍ୟବୋଧ ବୁଝିବା ସହ ଯେଉଁ ସଂସ୍କାର ପାଇଛନ୍ତି ତାହାକୁ ନେଇ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବା ପାଇଁ ସେ ପରାମର୍ଶ ଦେଇଥିଲେ।
ଆପଣ ପରିଚୟଟା?
ମୋ ନାଁ ଗଣେଶ ପ୍ରସାଦ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମନଗରର ଛାତ୍ର ଅଟେ। ଆଜି ନାଳନ୍ଦା ବିଦ୍ୟା ମନ୍ଦିରରେ ମାଟ୍ରିକ ଉତ୍କର୍ଷ ସମ୍ମାନ ପ୍ରଦାନ କରାଯାଇଥିବାରୁ ରାମନଗରର ଶିଶୁ ମନ୍ଦିର A1 ପିଲାମାନଙ୍କୁ ଡକାଯାଇଥିଲା। ତେଣୁ ମୁଁ A1 percentage ରଖିବା ଥିବାରୁ ମୋତେ ସମ୍ମାନ ଦିଆଯାଇଛି ଆଜି। ମୁଁ +2 ସରିଲା ପରେ ନିଟ୍ ଏକ୍ଜାମ୍ ଦେବା ପାଇଁ ଇଚ୍ଛୁକ ଅଛି। ଏବେ ମୋର 565 ଅର୍ଥାତ୍ 94% ରହିଛି। ଏଇରେ ସମ୍ମାନ ଦିଆହେଲା ଆଉ ବହୁତ ଅତିଥିଗଣ ନିଜର ଶୁଭେଚ୍ଛା ପ୍ରଦାନ କରୁଥିଲେ ଶିଶୁମାନଙ୍କୁ। ଏଇ ହଁ, ସେଇଟା ତ ଠିକ୍ ହେଇନି, ଯାହା ବାପା ମା କହିବେ ତା ଅନୁସାରେ ପଢ଼ିବି।
ନାଳନ୍ଦାରେ ପଢ଼ିବେ ଆପଣ?
ଏକନିଷ୍ଠ ହୋଇ କାର୍ଯ୍ୟ କରିବା, ସମାଜକୁ ଦିଗ୍ଦର୍ଶନ ଦେବା, ଗୁରୁ ଶିଷ୍ୟ ପରମ୍ପରା ବଜାୟ ରଖିବା, ଲକ୍ଷ୍ୟ ନିର୍ଦ୍ଧାରଣ କରି ପାଠ ପଢ଼ିବାକୁ ଆହ୍ୱାନ ଦେବା ସହିତ ଜ୍ଞାନ ଆହରଣ କରି ସମାଜ ଆଗରେ ଯୁବ ଶକ୍ତିର ପରାକାଷ୍ଠାକୁ ପ୍ରତିପାଦିତ କରିବାକୁ କଲେଜର ଚେୟାରମ୍ୟାନ୍ ଭଗବାନ ସାହୁ କହିଥିଲେ। ସମସ୍ୟା ସବୁବେଳେ ଆସିବ, ଏଣୁ ଏହାକୁ ନ ଡରି ଏହି ଆହ୍ୱାନର ମୁକାବିଲା କରିବା ଉଚିତ। ରାଜ୍ୟ ସରକାରଙ୍କ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ବିଭିନ୍ନ ଯୋଜନା ରଖୁଛନ୍ତି, ସେଥିମଧ୍ୟରୁ ଆମର ଏହା ଗୋଟିଏ ଛୋଟ ପ୍ରୟାସ। ଚଳିତ ବର୍ଷ ରାଜ୍ୟରେ ପୁଅ ଅପେକ୍ଷା ଅଧିକ ଝିଅ ପାସ୍ କରିଛନ୍ତି। ସମ୍ପ୍ରତି ରାଜ୍ୟରେ ନାରୀ ସଶକ୍ତିକରଣ ଧାରା ଜାରି ରହିଥିବା ବେଳେ ଏହା ଆଉ ଏକ ଉପାଦେୟ ଭୂମିକା ଗ୍ରହଣ କରିବ ବୋଲି କଲେଜର CEO Shri Ramachandra Das କହିଛନ୍ତି।
ଆପଣ ପରିଚୟଟା?
ଆପଣ ତମ ନାଁ କୁହ।
ଆପଣଙ୍କ ନାଁଟା?
ମୋ ନାଁ ସୌମ୍ୟଶ୍ରୀ ସେଠ।
କ'ଣ ପାସ୍ କରିଛନ୍ତି, କ'ଣ ଆସିଛନ୍ତି?
କ'ଣ ପାସ୍ କରିଛନ୍ତି?
ମୋର ଏବେ ମେଟ୍ରିକ୍ ସରିଲା, 10th ସରିଲା। ଏଇଠି ସମ୍ବର୍ଦ୍ଧନା ହେଉଛି, ସେଥିପାଇଁ ଆସିଛି।
କ'ଣ ପାଇଁ ଆସିଛନ୍ତି, ସମ୍ବର୍ଦ୍ଧନା ଏବେ କ'ଣ ଅଛି?
ମାନେ ଯେଉଁମାନେ A1 ଉପରୁ, ମାନେ 90% ଉପରୁ ଆଣିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଆସୁଛି। ମୋର 90% ଉପରୁ ଆସିଛି।
ତ ସେଥିପାଇଁ ମୁଁ ଏଠି ଆସିଛି, ମୋର ସମ୍ବର୍ଦ୍ଧନା ଦିଆହେବ।
ହେଲେ ଆପଣ କ'ଣ ପଢ଼ିବାକୁ ଚାହୁଁଛନ୍ତି କି? ସାଇନ୍ସ ନା କ'ଣ ପଢ଼ିବାକୁ ଚାହୁଁଛନ୍ତି?
ସାଇନ୍ସ।
ସେଥିପାଇଁ ଆସିଛନ୍ତି। ଆପଣ କେଉଁ ସ୍କୁଲରେ ପଢ଼ୁଛନ୍ତି?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋସାଇ ନୂଆଗାଁ।
କେଉଁ ଡିଭିଜନ ହେଇଥିଲା?
ଡିଭିଜନ।
କେଉଁ ଗ୍ରେଡ୍?
A1।
ହେଲେ ଆପଣ ସାଇନ୍ସ ପଢ଼ି ସେଥିପାଇଁ ଏଇଠି ସମ୍ବର୍ଦ୍ଧନା ପାଇଁ ଆସିଛନ୍ତି ନା?
ହଁ।
ଆମ ନାଳନ୍ଦା ପଢ଼ିବାକୁ ଚେଷ୍ଟା କରୁଛନ୍ତି।
ହଁ।
ମେଧାବୀର ବିଦ୍ୟା ଓ ଶିକ୍ଷାକୁ କେହି ଅଟକାଇ ପାରିବେନି। ବିଦ୍ୟା ସହିତ ସଂସ୍କାର ସଂସ୍କୃତି ଯଦି ସମ୍ମିଳିତ ନ ହୁଏ, ତେବେ ତାହା ଅପୂର୍ଣ୍ଣ ରହିଯିବ। ଧୀର, ନମ୍ର ଓ ବିନୟ ଭାବ ପୋଷଣ କଲେ ଭବିଷ୍ୟତ ସୁଗମ ହୋଇପାରିବ। ଶିକ୍ଷାର ଗୁଣାତ୍ମକ ପ୍ରୟୋଗ ଜୀବନର ସବୁ ମାର୍ଗକୁ ସୁଗମ କରିବ। ସ୍ୱପ୍ନ ଦେଖିବା ଓ ଲକ୍ଷ୍ୟ ପୂରଣ କରିବା ଦିଗରେ ସାଧନା କରିବାକୁ ସିଇଓ ଦାସ ବିଦ୍ୟାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ 5ଟି ଜିଲ୍ଲାର ପଞ୍ଜୀକୃତ ଗ୍ରେଡ୍ A1 ଶିଶୁମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଓଡ଼ିଶାର ଶ୍ରେଷ୍ଠ 10 ଜଣ ଶିଶୁ ମଧ୍ୟରୁ 6 ନମ୍ବର ସ୍ଥାନରେ ଥିବା ଶିଶୁ ଶ୍ରୀମାନ ସ୍ୱସ୍ତିକ କୁମାର ଦାସ ମଧ୍ୟ ଯୋଗଦାନ ଦେଇଥିଲେ। ପ୍ରାରମ୍ଭିକ ଭାଷଣରେ କଲେଜର ଇଂରାଜୀ ଅଧ୍ୟାପକ ଶ୍ରୀ ଦୁର୍ଗା ମାଧବ ରଣା ଛାତ୍ରଛାତ୍ରୀମାନଙ୍କୁ ଆତ୍ମବିଶ୍ୱାସ ସହ ଭଲ ମଣିଷ ହେବାକୁ ଆହ୍ୱାନ ଦେଇଥିଲେ।
ହଁ, ଆପଣଙ୍କ ନାଁଟା?
ଦୀପ୍ସିତା ମହାପାତ୍ର।
କୋଉଠୁ ଆସିଥିଲେ? କୋଉ ସ୍କୁଲ, କ'ଣ କହୁଛନ୍ତି?
ମୁଁ ରାମହରି ନଗରର ଛାତ୍ରୀ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗରର ମୁଁ ଏକ ଛାତ୍ରୀ। ଦଶମ ଶ୍ରେଣୀରେ ମାଟ୍ରିକ୍ ଫଳରେ ଉତ୍ତୀର୍ଣ୍ଣ ହୋଇଛି ମୁଁ 95.2% ରଖିକି।
କ'ଣ ପାଇଁ ଆସିଥିଲେ ଏଠି?
ଏଠାରେ ନାଳନ୍ଦା ବିଦ୍ୟା ମନ୍ଦିର, ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମହରି ନଗର ଛାତ୍ରଛାତ୍ରୀମାନଙ୍କୁ ତଥା ଏହା ବ୍ୟତୀତ ଅନ୍ୟାନ୍ୟ ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ସେମାନେ ଆମକୁ ଇନଭାଇଟେସନ୍ ଦେଇଥିଲେ। ତେଣୁ ଆମେ ଏଥିରେ ଖୁସି ଅଛୁ ଏଠାକୁ ଆସି।
ଆଗାମୀ ଦିନରେ ନାଳନ୍ଦାରେ ପଢ଼ିବେ କି ପାଠ?
ସେଇଟା ତ ଏବେ ଯାଇ ମୁଁ ଠିକ୍ କରିନାହିଁ, କିନ୍ତୁ ଦେଖିବା ଆଗକୁ ଯଦି ଭଲ ମୋ ବାପା ମାଆଙ୍କ ତାଙ୍କ କଥାରେ ମୁଁ ରାଜି ହେଇପାରିବି।
କ'ଣ ହେବାର ଲକ୍ଷ୍ୟ ରଖିଛନ୍ତି?
ଇଞ୍ଜିନିୟର ହେବା ପାଇଁ ମୋର ଇଚ୍ଛା ଅଛି, କିନ୍ତୁ ମୋର +2ର ପରସେଣ୍ଟେଜକୁ ଦେଖିକି ମୁଁ ଆଗକୁ ଯାହା ହେବି ତାହା ଡିସାଇଡ଼୍ କରିବି।
ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିବେ?
ହଁ, ସାଇନ୍ସ।
ପରିଶେଷରେ ସେ ସମସ୍ତ ବିଦ୍ୟାର୍ଥୀ, ପ୍ରଧାନ ଶିକ୍ଷକ ଓ ପିତାମାତାଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।